ଆକାଂକ୍ଷୀ ଜିଲ୍ଲା ନବରଙ୍ଗପୁର। ଏହି ଜିଲ୍ଲାଟି ଆଦିବାସୀ ବହୁଳ। ଜନଜାତି ଲୋକଙ୍କୁ ଅଧିକ ଆୟର ପନ୍ଥା ଯୋଗାଇବା ପାଇଁ ବିଭିନ୍ନ ପ୍ରକଳ୍ପ ସିଫା ପକ୍ଷରୁ ଆରମ୍ଭ ହୋଇଛି। କେନ୍ଦ୍ରୀୟ ଜଳଜୀବ ପରିପାଳନ ସଂସ୍ଥାନ ସିଫା ପକ୍ଷରୁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଅଧୀନରେ ଜିଲ୍ଲାରେ ରଙ୍ଗୀନ ମାଛ ଚାଷ ସହ ମାଛ ପ୍ରଜନନ କେନ୍ଦ୍ର ଆରମ୍ଭ କରାଯାଇଛି। ଜିଲ୍ଲାର ସଦର ବ୍ଲକର ତାରାଗାଁଠାରେ ରଙ୍ଗୀନ ମାଛ ଚାଷ କାର୍ଯ୍ୟକ୍ରମ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ପ୍ରମୁଖ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ସଦସ୍ୟଙ୍କୁ ରଙ୍ଗୀନ ମାଛ ଚାଷ ପାଇଁ ଚୟନ କରାଯାଇଛି। ମାଛ ଚାଷ ପାଇଁ ଆବଶ୍ୟକ ସମସ୍ତ ଆନୁଷଙ୍ଗିକ ଉପକରଣ ସିଫା ପକ୍ଷରୁ ସେମାନଙ୍କୁ ପ୍ରଦାନ କରାଯାଇଛି। ସମସ୍ତେ ସିଫାରେ ତାଲିମ ଗ୍ରହଣ ପରେ ମାଛ ଚାଷ ଆରମ୍ଭ କରିବେ। ଏହାକୁ ନେଇ ମହିଳାମାନେ ବେଶ୍ ଖୁସି ଅଛନ୍ତି। ରଙ୍ଗୀନ ମାଛ ଚାଷ କରି ସେମାନେ ଆତ୍ମନିର୍ଭର ହୋଇପାରିବେ ବୋଲି ଆଶା ରଖିଛନ୍ତି।
ହେଲେ ରଙ୍ଗୀନ ମାଛ ଆମେ ଘରେ କୁଣ୍ଡ କରିକିନା ଚାଷ କରିବୁ। ସେଇଟା ବହୁତ ପଇସା ତାର ଦାମ। ସେ ମାଛକୁ ଆମେ ବଢ଼ାଇକିନା ଆମେ ବିକ୍ରି କରିବୁ। ହେଲେ ଟ୍ରେନିଂ ନେଲା ପରେ ଏକା ସେ ଚାଷ କରିବୁ। ମାତ୍ର ଆମକୁ ବହୁତ ଆଶା ଅଛି ସେ ରଙ୍ଗୀନ ମାଛ ଚାଷ କରିବା ପାଇଁ, ସେଠି ବହୁତ ଲାଭବାନ ପାଇବୁ। ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ଆତ୍ମନିର୍ଭର ହେବା ପାଇଁ କହିଛନ୍ତି।
ଆଉ ଜଣେ ମହିଳା କହିଛନ୍ତି ଯେ ମାଛ ଚାଷ ବେଶ୍ ଲାଭଜନକ। ସେମାନଙ୍କୁ ତାଲିମ ମିଳିଲେ ମାଛ ଚାଷ କରି ଅଧିକ ରୋଜଗାର କରିପାରିବେ।
ମାଛ ରଙ୍ଗିଆ ମାଛ ବଲଲାଇ ଡାକିରେଲାଇ ତାରାଙ୍ଗା ମିଟିଂ ଯାଇରେଲୁ। I ତାନେ ବୋଲେ I ସିଫା ନେବୁ ଟେରଲିଂ ବୋଲଲାଇ। ଟେରଲିଂ ନେଇକିରି ଶିଖିକରି ଆଇଲେ ମାଛ କୁଣ୍ଡ ମନ ବନା ବୋଲଲାଇ। ରଙ୍ଗ ମାଛକେ ବେଶୀ ବିକ୍ରି ହେସି, ମାନେ ଲୋକମାନେ ଘରେ ଘରେ ନେଇକରି ସଜାଇବାଇ। ଆଇ ମାଛକେ ବିକ୍ରି ହେଲେ ବେଶୀ ପଇସା ମିଲସି।
ସେହିପରି କେନ୍ଦ୍ରୀୟ ଜଳଜୀବ ପରିପାଳନ ସଂସ୍ଥାନ ସିଫା ପକ୍ଷରୁ ଜିଲ୍ଲାରେ 5ଟି ମତ୍ସ୍ୟ ପ୍ରଜନନ କେନ୍ଦ୍ର ସ୍ଥାପନ କରାଯାଇଛି। ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କଚରାମାଳ ପ୍ରଜନନ କେନ୍ଦ୍ର ଇତିମଧ୍ୟରେ ଉଦ୍ଘାଟିତ ହୋଇଛି। ଏହି କେନ୍ଦ୍ରରେ ଗୋଟିଏ ଋତୁରେ 5 କୋଟି ଯାଆଁଳ ଉତ୍ପାଦନ କରାଯିବ। 5ଟି ମତ୍ସ୍ୟ ପ୍ରଜନନ କେନ୍ଦ୍ରରୁ ଉତ୍ପାଦିତ ମାଛ ଯାଆଁଳ ଅବିଭକ୍ତ କୋରାପୁଟର 4ଟି ଜିଲ୍ଲା ବ୍ୟତୀତ ପଡ଼ୋଶୀ କଳାହାଣ୍ଡି ଜିଲ୍ଲା ଓ ଛତିଶଗଡ଼ ରାଜ୍ୟକୁ ଯୋଗାଯାଇପାରିବ ବୋଲି ସିଫାର ବୈଜ୍ଞାନିକ କହିଛନ୍ତି।
ଏ ହାଚେରୀ ଅନେକ ହେଲ୍ପ କରିବ ଏ ଏରିଆର ଲୋକମାନଙ୍କ ପାଇଁ। ମାଛ ଯାଆଁଳର ଯେଉଁ ଅଭାବ ଅଛି ଏ ଏରିଆରେ, ସେଟା ସେ ପୂରଣ କରିବ। ନବରଙ୍ଗପୁରରେ ଏମିତି 5ଟି ହାଚେରୀ ଆମର ହେଇଛି, ଆଉ ଏଇଟା ତା ଭିତରୁ ଗୋଟେ ଅନ୍ୟତମ।
କଚରାମାଳ ଗ୍ରାମର ମା ଦଣ୍ଡଧାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ମତ୍ସ୍ୟ ପ୍ରଜନନ କେନ୍ଦ୍ରର ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଇଛି। ଗୋଷ୍ଠୀର ସଦସ୍ୟମାନେ ସିଫାରେ ତାଲିମ ଗ୍ରହଣ ପରେ ଯାଆଁଳ ଉତ୍ପାଦନ ଆରମ୍ଭ କରିବେ।
ଅଞ୍ଚଳରେ, କରଚମାଲ ଅଞ୍ଚଳରେ ଯେଉଁ ମା ଦଣ୍ଡଧାରିଣୀ SHG group, ସିଫାକୁ ତାଙ୍କୁ ଆମନ୍ତ୍ରଣ କରିବୁ। ସେ ସିଫାରେ ଆସି ପୁନଃ ସେମାନେ ଆମ ପାଖରେ ଟ୍ରେନିଂ ଆଉ ଟିକେ ନିଅନ୍ତୁ ଏବଂ ପ୍ରଡକ୍ସନରେ ସାମିଲ ହୁଅନ୍ତୁ ଏବଂ ଏ ଏରିଆର ଯେତେ ମାଛ ଚାଷୀ ଅଛନ୍ତି ବା ନର୍ସରୀ ପୋଖରୀ ଅଛି, ସବୁଥିରେ ସେମିତି ଯାଆଁଳ ଭରପୁର ହେଇକି ରହିବ ଏବଂ ଯାଆଁଳର ଉତ୍ପାଦନର ସଙ୍କଟ ଯେମିତି ମେଣ୍ଟିବାର ଅଛି, ସେ ବିଷୟରେ ଚିନ୍ତା କରିବେ।